ଯାଜପୁର ଜିଲ୍ଲା ଜଗତଜନନୀ ମା ବିରଜାଙ୍କ ଏହି ଆରାଧ୍ୟସ୍ଥଳୀ ଅନ୍ୟ ନାମରେ ବିରଜା କ୍ଷେତ୍ର ବା ତନ୍ତ୍ରକ୍ଷେତ୍ର ନାମରେ ପରିଚିତ। ଏହି ଜିଲ୍ଲା 1993 ମସିହା ଏପ୍ରିଲ ମାସ 1 ତାରିଖରେ କଟକ ଜିଲ୍ଲାରୁ ବିଚ୍ଛିନ୍ନ ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। କେଶରୀ ବଂଶର ରାଜତ୍ୱ ସମୟରେ ଏହି ଜିଲ୍ଲା କଳିଙ୍ଗର ରାଜଧାନୀ ଥିଲା। ଆୟତନ ଅନୁସାରେ ଏହି ଜିଲ୍ଲାର କ୍ଷେତ୍ରଫଳ 2888 ବର୍ଗ କିଲୋମିଟର ଅଟେ। ଏହି ଜିଲ୍ଲାର ଉତ୍ତର ପୂର୍ବରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲା, ଦକ୍ଷିଣ ଦିଗରେ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ଓ ପଶ୍ଚିମ ଦିଗରେ ଢେଙ୍କାନାଳ ଜିଲ୍ଲା ଅବସ୍ଥିତ। ଏହି ଜିଲ୍ଲାର ଦୁଇ ମୁଖ୍ୟ ନଦୀ ବ୍ରାହ୍ମଣୀ ଓ ବୈତରଣୀ ନଦୀ ଅଟେ। 2011 ଜନଗଣନା ଅନୁସାରେ ଏହି ଜିଲ୍ଲାରେ ସମୁଦାୟ 18,27,192 ଜଣ ଲୋକ ବସବାସ କରନ୍ତି। ଓଡ଼ିଶାର ମୁଖ୍ୟ ଖଣିଗୁଡ଼ିକ ମଧ୍ୟରୁ ଟାଟା ମାଇନ୍ସ, କାଳିଆପାଣି ମାଇନ୍ସ ଓ ଦୈତାରୀ ମାଇନ୍ସ ଏହି ଜିଲ୍ଲାରେ ଅବସ୍ଥିତ। ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ମା ବିରଜା ମନ୍ଦିର, ଶ୍ରୀ ମହାବିନାୟକ ମନ୍ଦିର, ଛତିଆବଟ ଜଗନ୍ନାଥ ମନ୍ଦିର, ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର, ରତ୍ନଗିରି, ଉଦୟଗିରି, ଦଶାଶ୍ୱମେଧ ଘାଟ ଏବଂ ଅଶୋକଝର ଜଳପ୍ରପାତ ମଧ୍ୟ ଏହି ଜିଲ୍ଲାରେ ଅବସ୍ଥିତ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଇଚ୍ଛୁକ, ତାହା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ ନଲେଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।